ସୁହାନି, ତୋ ବୟସ ସିନା କମ୍, ହେଲେ ବୁଦ୍ଧିରେ ତୁମଠୁ ଯଥେଷ୍ଟ ବଡ଼। ମୁଁ ବଡ଼ ହେଇ ତୋତେ ବିଶ୍ୱାସ କରିପାରିଲିନି, ଅନ୍ୟମାନଙ୍କ କଥାରେ ଭାସିଗଲି। ମୁଁ ରାଗି ଯାଇଥିଲି ତୁ ଯେତେବେଳେ ବାବୁକୁ ବାହା ହେବାକୁ ରାଜି ହେଲୁ ଆଉ କାହା କଥା ଶୁଣିବୁନି ବୋଲି ମନା କଲୁ। ହେଲେ ମୁଁ ଭାବିପାରିଲିନି ତୁ ଏମିତି କ'ଣ ପାଇଁ କହୁଛୁ, କାହିଁକି କହୁଛୁ, ଏମିତି କହିବା ପଛରେ ତୋର କାରଣ କ'ଣ?
ହଁ, ଠିକ କହିଛୁ।
ନାଇଁ ନାଇଁ, ମୋର ସେଥିରେ କିଛି ବି ହାତ ନାହିଁ କି ମୁଁ ସେଇଠି କିଛି କରିନି। ବରଂ ସେଠି ଯାହା ବି ସବୁ ଘଟିଗଲା ସେସବୁ ମା ଦୁର୍ଗାଙ୍କ କୃପା, ତାଙ୍କରି ଦୟାରୁ ହିଁ ସବୁ କିଛି ଠିକ୍ ହେଇଗଲା।
ହେ ମା ଦୁର୍ଗା, ମୋ ପୁଅ ବୋହୂଙ୍କୁ କାହାର ନଜର ନ ଲାଗୁ। ଆସ, ଏଥର ଦି ଜଣ ଯାକ ଆରାମସେ ଭିତରକୁ ଆସ। Welcome.
ମା, ତମେ ମୋ ପାଇଁ ଯାହା କରିଛ ସେଥିପାଇଁ ଧନ୍ୟବାଦ ଦେବାକୁ ମୋ ପାଖରେ କିଛି ଭାଷା ନାହିଁ। ସବୁରି ଉପରେ ତମେ ମା, ତମଠୁ ବଡ଼ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ମୁଁ ଯେତେବେଳେ ଭାବିଥିଲି ଯେ ମୋ ଜୀବନର ସବୁ କିଛି ସରିଗଲା, ସେତେବେଳେ ମୁଁ ଜାଣିନଥିଲି ଯେ ସେଇଟା ହିଁ ମୋର ଆରମ୍ଭ ଥିଲା ବୋଲି, ଅନ୍ଧକାର ରାତି ପରେ ସକାଳ ଆସୁଛି ବୋଲି। ମୁଁ ସେଇଠି କିଛି ବି କରିନଥିଲି, ବାସ୍ ଖାଲି ଆଖି ବୁଜି ତମ ଉପରେ ଭରସା ରଖି ତମ ନାଁ ଜପି ଚାଲିଥିଲି। ଆଉ ତମେ ତମ ଏଇ ଭକ୍ତର ମାନ ରଖିଲ ମା, ମାନ ରଖିଲ।
ତମେ ସେଇ ଝିଅ ନା, ମାନେ ମୁକେଶର ଭଉଣୀ? ପଟ୍ଟନାୟକଙ୍କ ବଙ୍ଗଳାରେ ତମକୁ?
ଆଜ୍ଞା, ଆପଣ ଶ୍ୱେତାମ୍ବରୀ ମ୍ୟାଡ଼ାମ, ଆଉ ଆମର ଦୁର୍ଗା ପୂଜାରେ ଦେଖା ହେଇଥିଲା।
କ'ଣ ମାଗିବାକୁ ଆସିଥିଲ ମାଙ୍କୁ?
ନାଇଁ ମ୍ୟାଡ଼ାମ, ମୁଁ ମାଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଥିଲି, କାହିଁକି ନା ସେ ମୋତେ ଆଉ ମୋ ପରିବାରକୁ ବିପଦରୁ ବଞ୍ଚେଇ ଦେଇଛନ୍ତି।
ହଁ, ମା ତାଙ୍କର ସବୁ ଭକ୍ତଙ୍କ ଦୁଃଖ ବୁଝନ୍ତି। ସିଏ ତାଙ୍କୁ କଷ୍ଟକର ସମୟରେ ପକେଇ ତାର ପରୀକ୍ଷା ନିଅନ୍ତି, ଆଉ ତମେ ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ତମ ବିପଦ ସମୟରେ ତମେ ମାଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥିଲ ଆଉ ମା ଦୁର୍ଗାଙ୍କ ଉପରେ ଅତୁଟ ବିଶ୍ୱାସ ରଖିଥିଲ। ଗୋଟିଏ ମୁହୂର୍ତ୍ତ ପାଇଁ ବି ତମେ ତାଙ୍କ ଶକ୍ତି ଆଉ ନିଜ ଭକ୍ତି ଉପରେ ତିଳେ ହିଁ ସନ୍ଦେହ କରିନ।
ଆପଣ ଏକଦମ ଠିକ୍ କହିଛନ୍ତି ମ୍ୟାଡ଼ାମ୍। ଯଦି ଗୋଟେ ମୁହୂର୍ତ୍ତ ପାଇଁ ବି ମୋର ମାଆଙ୍କ ଉପରେ ବିଶ୍ୱାସ ତୁଟିଥାନ୍ତା, ତାହେଲେ ବୋଧେ ମୁଁ କେବେ ବି ସେ ବିପଦରୁ ମୁକୁଳି ପାରିନଥାନ୍ତି। ମୋର ସେଇ ବିଶ୍ୱାସ ଯୋଗୁଁ ହିଁ ମା ମୋତେ ବିପଦର ନଈରୁ ପାର କରିଦେଲେ।
ହଁ ଶ୍ଵେତା ମ୍ୟାଡ଼ାମ, ଆମେ ବହୁତ ବଡ଼ ବିପଦରେ ପଡ଼ିଯାଇଥିଲୁ ଆଉ ସୁହାନୀ ଆମକୁ ସେଥିରୁ ଉଦ୍ଧାର କରିଛି।
ହଉ, ଚାଲନ୍ତୁ ପୂଜା କରିବା।
ଆଉ ଗୋଟେ ଜରୁରୀ କାମ ବାକି ଅଛି, ଯାହା ମୋତେ କରିବାକୁ ହବ। ହଁ, ହ୍ୟାଲୋ ଚିନ୍ମୟୀ, ତମେ ରେଡ଼ି ହେଇଗଲଣି ନା? ଆଜି ସବୁ ଖର୍ଚ୍ଚର ହିସାବ ଆର୍ୟନ ସାର୍, ସୀମା ମ୍ୟାଡ଼ାମ୍ ଆଉ ଶକ୍ତି ସାର୍ଙ୍କୁ ଦେଖେଇବି। ଏ ଚିନ୍ମୟୀ ଏତେ ପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ବେଳେ ବେଳେ ଜୀବନଟା କୁହୁଡ଼ି ନଈର ତୁଠ, ସବୁ ଜାଣି ଚାହିଁଥାଏ, ଜାଣେ ନା ସେ କାହା ବାଟ। ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ? ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖ ଦେଖି ଯାଆନ୍ତି ଡରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
Sorry sir.
It's okay, but ତମେ ଏତେ ସକାଳୁ ଏଠି?
ସାର୍, ଏଥିରେ ସବୁ ଖର୍ଚ୍ଚର ହିସାବ ଅଛି। ଆପଣ ଚାହିଁଲେ ଭେଣ୍ଡର ସହ ଡବଲ ଚେକ୍ ବି କରିପାରିବେ।
ମୁଁ ସେ କଥା ଭୁଲି ଯାଇଛି ଆଉ ତମକୁ କ୍ଷମା ବି କରିଦେଇଛି। ସୋ ପ୍ଲିଜ୍ ସେ ଟପିକ୍ ଆଉ ଉଠାଉନି।
ସାର୍, ମୋ ପାଇଁ କିନ୍ତୁ ଦରକାର ଅଛି, ଆଉ ଆପଣ ମୋତେ ଗୋଟେ ସୁଯୋଗ ଦେବା ଉଚିତ। ଆମେ ଗରିବ ସତ, ହେଲେ ଆମେ ଇଜ୍ଜତ ସହିତ ବଞ୍ଚୁ। ଆଉ ଏ ମିଛ ବୋଝକୁ ମୋ ମୁଣ୍ଡରେ ମୁଣ୍ଡେଇ ମୁଁ ବଞ୍ଚିପାରିବିନି ସାର୍। ତେଣୁ ମୋତେ ଏସବୁ କିଛି କ୍ଲିୟର କରିବାକୁ ହେବ।
ଓକେ, ତମେ ବାହା ହେଲନି?
ହଁ ସାର୍, ବାହାଘର ହବାର ଥିଲା, ବଟ୍ ହେଲାନି।
କ'ଣ କିଛି ପ୍ରୋବ୍ଲେମ୍ ହେଲା କି?
ସାର୍, ଶକ୍ତି ସାର୍ ଆଉ ସୀମା ମ୍ୟାଡ଼ାମଙ୍କ ସହ ମୋତେ ଗୋଟେ ମିଟିଂ କରିବାକୁ ହେବ। ତାଙ୍କୁ ଏ ସବୁ ଖର୍ଚ୍ଚର ହିସାବ ସବୁ ବୁଝେଇବାକୁ ହେବ।
ଓକେ, ଠିକ୍ ଅଛି, ତମେ ପୋର୍ଚ ଏରିଆରେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
Many many congrats for your wedding, Sonadi.
ଏମିତି ଦୂରରେ ଛିଡ଼ା ହେଇ ୱିଶ୍ କରନ୍ତିନି।
ତମ ମଥାରେ ଏଇ ସିନ୍ଦୁର ପୁରା ଚମକୁଛି ସୋନାଦି। ୟାକୁ ପିନ୍ଧି ତମେ ଆହୁରି ସୁନ୍ଦର ଦିଶୁଛ। ମା ଦୁର୍ଗା ତମ ମଥାରେ ଏଇ ସିନ୍ଦୁରକୁ ସବୁବେଳେ ରକ୍ଷା କରନ୍ତୁ।
ସୁହାନୀ, ତମେ ମଥାରେ ସିନ୍ଦୁର ପିନ୍ଧିନ? ତମର ବି ବାହାଘର ହବାର ଥିଲା ନା? ନା ଆର୍ୟନ?
ହଁ, କିନ୍ତୁ ମୋତେ ଲାଗୁଛି ଏଇଟା ହେଉଛି ତାଙ୍କର ପର୍ସନାଲ୍ ମ୍ୟାଟର୍, ସେ ଆମ ସହିତ ସେୟାର କରିବାକୁ ଚାହୁଁନାହାନ୍ତି।
ଚାଲ, ଆମେ ଭିତରେ ବସି କଥା ହବା।
କିନ୍ତୁ ସୋନାଦି, ଆକ୍ଚୁଆଲି ମୁଁ ସବୁ ହିସାବ।
ଚାଲ, ଘରେ ବସି କଥା ହବା।
ତମେ ଏଠୁ ଚାଲିଯାଅ ସୁହାନୀ। You just get out from here.
ନିଶ୍ଚୟ କିଛି ଗୋଟେ ହେଇଛି ଯୋଉଟା ତମେ ଆମକୁ ଲୁଚଉଛ।
ସୁହାନୀ, ସତ କୁହ କ'ଣ ହେଇଛି, ଫର୍ ଗଡ୍ ସେକ୍।
ସୁହାନୀ, କ'ଣ ହେଇଛି କୁହ।
କ'ଣ ହେଇଛି ସୁହାନୀ?
ପଇସା ହେରାଫେରା କରିବାର ବଦନାମ ମୋତେ ସେଦିନ ପୁରାପୁରି ଭାଙ୍ଗି ଦେଇଥିଲା। ଆଉ ତାପରେ ମୁଁ ଘରକୁ ଗଲା ପରେ
ସେ ଦୁଃସ୍ୱପ୍ନ ସରିଯାଇଛି ସୁହାନୀ, ତୁ ଏବେ ସେସବୁକୁ ଭୁଲିଯା ମା।
ତମେ ସେଥିରୁ ମୁକୁଳି ସାରିଛ, ଆମେମାନେ ବହୁତ ଖୁସି। କିନ୍ତୁ ଆଗକୁ କ'ଣ କରିବ, ଆଗ ସେଇଟା ଡିସାଇଡ୍ କର।
ମୁଁ ଡିସାଇଡ୍ କରିସାରିଛି ସୋନାଦି, ମୁଁ ଆଗକୁ ମୋ ପଢ଼ାପଢ଼ି ଜାରି ରଖିବି। ହେଲେ ତା ଆଗରୁ ମୁଁ ମେହେନ୍ଦି ଫଙ୍କସନ୍ରେ ଯାହା ଯାହା ବି ସବୁ ଖର୍ଚ୍ଚ କରିଥିଲି ତାର ହିସାବ ମୁଁ ନେଇକି ଆସିଛି, ଆଉ ମୁଁ ତାର ଏଇଠି ପ୍ରମାଣ ଦେଇକି ଯିବି। ନିଅନ୍ତୁ ସାର୍।
ଏସବୁ କ'ଣ ଦରକାର ଅଛି ସୁହାନୀ?
ଦରକାର ଅଛି ସାର୍। ମୁଁ ଯେତେବେଳେ କିଛି ଭୁଲ ହିଁ କରେନି, ତାହେଲେ ମୁଁ ଏଇ ମିଛ ବଦନାମକୁ ମୁଣ୍ଡେଇ କାହିଁକି ବଞ୍ଚିବି ସାର୍?
ତା ହିସାବରେ ସେ ଠିକ୍ କଥା କହୁଛି ଆର୍ଯ୍ୟନ୍।
Okay, this is clear. ମୁଁ ଆକୁ ପରେ ଦେଖିଦେବି।
ଆଜ୍ଞା ସାର୍, ଆପଣ ୟାକୁ ନିଜେ ସବୁ ଟିକେ ବୁଝି ନିଅନ୍ତୁ।
ଦେଲୁ, କ'ଣ ସେ ଫାଇଲରେ ଅଛି? ପେପର ସବୁ ତ ଠିକ୍ ଅଛି, ହେଲେ ଆମ ଆକାଉଣ୍ଟ ହେଡ୍ ମିଷ୍ଟର କୁମାର ଯେପର୍ଯ୍ୟନ୍ତ ଆମକୁ କନଫର୍ମ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ତୁମକୁ କ୍ଲିନ୍ ଚିଟ୍ ଦେଇପାରିବୁନି।
ଦେଖନ୍ତୁ ସାର୍, କୁମାର ସାର୍ ଆସିଗଲେଣି। ଏବେ ଆପଣ ଚାହିଁଲେ ତାଙ୍କଠୁ ବି କନଫର୍ମ ହେଇପାରନ୍ତି।
ମିଷ୍ଟର କୁମାର, ତୁମେ କୁହ, ପେପର ସବୁ ଠିକ୍ ଅଛି?
ୟେସ୍ ସାର୍, ସୁହାନୀଙ୍କ ସବୁ ଆକାଉଣ୍ଟସ୍ କ୍ଲିୟର ଅଛି। ସେ କିଛି ପଇସା ହେରାଫେରା କରିନାହାନ୍ତି।
ଆଗରୁ ବି ଜାଣିଥିଲି ଏ ଝିଅ ବିଶ୍ୱସ୍ତ।
Thanks mister Kumar, ଆପଣ ବି ଯାଇପାରିବେ।
ମୁଁ ଏବେ ଆସୁଛି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ସୁହାନି, କୁଆଡ଼େ ଯାଉଛ ତମେ?
ସାର୍।
ତମେ ଏବେ ଯାଇପାରିବନି, ବହୁତ କାମ ପେଣ୍ଡିଂ ପଡ଼ିଛି। ତମେ ଯାଇ ତମ କାମରେ ସାଙ୍ଗେ ସାଙ୍ଗେ ଜଏନ୍ କର।
ଆର୍ଯ୍ୟନ ସାର୍, ମୁଁ ଆଉ ଆପଣଙ୍କ କମ୍ପାନୀରେ ଜଏନ୍ କରିପାରିବିନି।
କିନ୍ତୁ କାହିଁକି ସୁହାନି?
I am sorry Sonali, ମୁଁ ଯଦି ପୁଣି ଥରେ ଅଫିସରେ ଜଏନ୍ କରେ ତାହେଲେ ମୁଁ ମୋ ନିଜ ନଜରରେ ବହୁତ ଛୋଟ ହେଇଯିବି। ମୋତେ କ୍ଷମା କରନ୍ତୁ।